ସରକାର ଯଦି ଏଭଳି ଯଦି ବର୍ତ୍ତମାନ ଯଦି କଂଗ୍ରେସର ଯୋଉ ବିଧାନସଭା ଘେରାଉକୁ ଯେଭଳି ଭାବରେ ସେମାନେ ଦେଖୁଛନ୍ତି, ଯୋଉ ଆକାରରେ ସେ ପ୍ରତିରୋଧ କରିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଓଡ଼ିଶାର ମା ମାନେ, ଝିଅମାନେ ଯୋଉ ସୁରକ୍ଷିତ ହେଇନାହାନ୍ତି, ଆମେ ତ ବିଧାନସଭା ସେ କଥା କହୁଛୁ ଯେ ମା ମାନେ କେମିତି ସୁରକ୍ଷିତ ହେବେ। ମା ମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହବ। ମା ମାନେ, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ ଆପଣ ଦେଖିବେ ଯୋଉ ଅତ୍ୟାଚାର ହଉଛି, ଦୁଷ୍କର୍ମ ଗୁଡା ବଢି ବଢି ଯାଉଛି। ଆମେ ତ ସେଥିପାଇଁ ହାଉସ କମିଟି ଚାହିଁଥିଲୁ, କିନ୍ତୁ ହାଉସ କମିଟି ଆମେ ଯୋଉ ଡିମାଣ୍ଡ କରୁଥିଲୁ, ଅଗଣତାନ୍ତ୍ରିକ ଭାବରେ ଆମମାନଙ୍କୁ ସମସ୍ତଙ୍କୁ 14ଟା ବିଧାୟକକୁ ବହିଷ୍କୃତ କରାଗଲା। ଆଜି ଯୋଉ 80 ପ୍ଲାଟୁନ ଫୋର୍ସ ରଖିଛନ୍ତି, ମୁଁ ସେବା ସେ ବିଜେପି ଦଳକୁ ମୁଁ ଅନୁରୋଧ କରିବା ପାଇଁ, ତାଙ୍କ ସରକାରକୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମକୁ ଯେତିକି ପ୍ରଡକ୍ଟ ଆପଣ କରୁଛନ୍ତି ଆମକୁ ବନ୍ଦ କରିବା ପାଇଁ, ସେଭଳି ଯେଉଁମାନେ ଦୁଷ୍କର୍ମ କରୁଥିବା ବ୍ୟକ୍ତି ଯଦି ସାରା ଓଡ଼ିଶାରେ ଯଦି ସୁରକ୍ଷିତ ମା ମାନେ ଯଦି କରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବେ କଂଗ୍ରେସ ପାର୍ଟି ଯୋଉ ବନ୍ଦ କରିବା ଆମର ସଭାପତି ତ କହିସାରିଲେଣି, କିନ୍ତୁ ଆମେ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀର ଅନୁସରଣ କରିକି ଆମେ ଯାଉଛୁ।
ସାର୍, ଆଉ ଗୋଟେ କଥା, ଆପଣ ବିଧାନସଭାରୁ ୱାକଆଉଟ୍ କଲେ ଏବଂ ବହିଷ୍କୃତ ହେଲେ। କେବଳ ମୁଖ୍ୟମନ୍ତ୍ରୀ କକ୍ଷରେ ବିବୃତ୍ତି ଦିଅନ୍ତୁ, ନଚେତ ସର୍ବଦଳୀୟ ବୈଠକ ଡକାଯାଉ, ନଚେତ ଗୃହ କମିଟି।
ସେ କରିପାରିଲେ?
କରିପାରିଲେ ନାହିଁ। ଆଜି ଆପଣଙ୍କର ଆନ୍ଦୋଳନ ଆରମ୍ଭ ହେଲା କି ଆଗକୁ ଆହୁରି
ନିଶ୍ଚୟ ଭାବେ ଆମର ସଭାପତିଙ୍କୁ ଆହ୍ୱାନ କରିବେ। ବର୍ତ୍ତମାନ ଯୋଉ ବିଧାନସଭା ଘେରାଉ 27 ତାରିଖରେ ଥିଲା, କିନ୍ତୁ ବିଧାନସଭା ଭିତରେ କଂଗ୍ରେସ ଆମେ ଯୋଉ ଡିମାଣ୍ଡ କରିଥିଲୁ, ରାଜ୍ୟ ସରକାର କୌଣସି ପ୍ରକାର, ଆମେ ତ ବିବୃତ୍ତି ବି ମାଗିଥିଲୁ, ବିବୃତ୍ତି ଦେଲେ ନାହିଁ ବୋଲେ ହାଉସ କମିଟି କରନ୍ତୁ, ସର୍ବଦଳୀୟ କରନ୍ତୁ, ଆପଣ ଚେୟାରମ୍ୟାନ ହୁଅନ୍ତୁ, ସ୍ପିକର ମଧ୍ୟ ଗୋଟେ ମହିଳା। ମୁଁ ତ କହିଲି ଆପଣଙ୍କର ନଜର ରଖନ୍ତୁ, ଓଡ଼ିଶାରେ ମା ମାନଙ୍କ ସୁରକ୍ଷା ପାଇଁ ଆପଣଙ୍କର ଆଗ ପଦକ୍ଷେପ ନିଅନ୍ତୁ। କୌଣସି କଥା ଶୁଣିଲେ ନାହିଁ, କିନ୍ତୁ ଆମକୁ ଯୋଉ ବହିଷ୍କୃତ କଲେ। ଆଜି ଆମେ ଯୋଉ ବିଧାନସଭାରେ ଯୋଉ ବର୍ତ୍ତମାନ ଘେରାଉ ଯୋଉ ବର୍ତ୍ତମାନ 27 ତାରିଖରେ, ଆଉ ଇଏ ଘେରାଉକୁ ବନ୍ଦ କରିବା ପାଇଁ, ବଣ୍ଡରୁ କରିବା ପାଇଁ ଯୋଉ ବହୁତ ଫୋର୍ସ ମୁତୟନ କରିଛନ୍ତି, ଆମର ଗାଡ଼ି ମାନଙ୍କୁ ବନ୍ଦ କରିଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଦୟାକରି ଛାଡ଼ନ୍ତୁ। ଆମେ ଆମ ଶାନ୍ତିପୂର୍ଣ୍ଣ
ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ?
ନିଶ୍ଚୟ ଭାବେ ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। କୌଣସି ସମଝୋତା କରିବ ନାହିଁ। ମା ମାନଙ୍କ ସୁରକ୍ଷା ହେଲେ ରାଜ୍ୟ ସୁରକ୍ଷିତ ହେବ। ଆମେ କଂଗ୍ରେସ ଦଳ ଓଡ଼ିଶାର ସ୍ୱର ହେବା ଅଛୁ ଆଉ ରହିବୁ।